ରାଜ୍ୟରେ ଜୋର ଧରିଲା ଓବିସି ଓ SEBC vote bank politics. OBC ପାଇଁ କମିଶନ ଓ ସଂରକ୍ଷଣ ଦାବି କରି ସରକାରଙ୍କୁ ଘେରିଲେ କଂଗ୍ରେସ ଓ ବିଜେପି। ଜନଗଣନାରେ ଏସ୍ଇବିସି ଚିହ୍ନଟ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ପରେ ଚାଲିଛି ବୟାନବାଜି। ଯୁବ କଂଗ୍ରେସ ସଭାପତି ପଦକୁ ନେଇ ପୁଣି କଂଗ୍ରେସରେ କନ୍ଦଳ। କଂଗ୍ରେସ ଭବନରେ ହଟ୍ଟଗୋଳ। ଯୁବ କଂଗ୍ରେସ ସଭାପତି ଚୟନ ପାଇଁ ଗଠିତ କମିଟିକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଭାରୀ ରଘୁବଂଶୀ, ଜବାବ ରଖିଲେ ନିରଞ୍ଜନ। ଶିଶୁଙ୍କ ପାଇଁ ବିପଜ୍ଜନକ ହେଲାଣି ଚାଇନା ଖେଳନା। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସର୍ଭେରେ ମାନ ଅତି ନିମ୍ନମାନର ଜଣାପଡ଼ିଲା। ଖୁବ୍ ଶୀଘ୍ର ପ୍ରତିବନ୍ଧକ ଲଗାଇବାକୁ ସଜବାଜ ହେଲେଣି କେନ୍ଦ୍ର ସରକାର। ସ୍କାନରରେ ବି ଅଛି ଚାଇନା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ଶୀତଲହରୀ, ଅସ୍ତବ୍ୟସ୍ତ ଜନଜୀବନ। ଜି ଉଦୟଗିରି, ଦାରିଙ୍ଗବାଡ଼ି ଓ ଶିମିଳିପାଳରେ ତୁଷାରପାତ। ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 24 ଘଣ୍ଟା ଜଡ଼ସଡ଼ କରିବ ଜାଡ଼। ଏବଂ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ଓ ପ୍ରଯୋଜକ ମନମୋହନ ମହାପାତ୍ରଙ୍କ ପରଲୋକ। କିଛି ଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଥିଲା ବିଶେଷ ଅବଦାନ। ମନମୋହନଙ୍କ ମୃତ୍ୟୁରେ ସିନେ ଜଗତରେ ଶୋକର ଛାୟା।